ବସିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ମାନେ ଦେଖିବାକୁ ଆସୁଥିଲେ କଳାହାଣ୍ଡି ଜିଲ୍ଲାକୁ। ପି ସାଇନାଥ ଲେଖୁଥିଲେ ବହି "Everybody Loves a Good Drought"। ଅନ୍ୟାନ୍ୟ ଏମ୍.ଜେ. ଆକବର ଦେଖିବାକୁ ଆସୁଥିଲେ ଆଉ ଲେଖନ ଲେଖୁଥିଲେ ଇଣ୍ଡିଆ ଟୁଡେରେ କଳାହାଣ୍ଡିର ଦୁର୍ଦ୍ଦଶା ବିଷୟରେ। ଆଜି କାହିଁକି ଆସୁନାହାନ୍ତି? ପନସ ପୁଞ୍ଜି କଥା କୁହାହଉଥିଲା, ଛୁଆ ବିକ୍ରି କଥା କୁହାହଉଥିଲା, ଆଜି କାହିଁକି କେହି ଆସୁନାହାନ୍ତି? ଗୋଟେ ବି ପ୍ରଧାନମନ୍ତ୍ରୀ କାହିଁକି ଦେଖି ଆସୁନାହାନ୍ତି? ଡଙ୍ଗାରେ ତ ପାର ହଉନାହାନ୍ତି, ନଦୀରେ ତ ବ୍ରିଜ ହେଇଯାଇଛି, କାହିଁକି ଆସୁନାହାନ୍ତି? ସେ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି। ୟେସ୍, ତ କିଏ ଯଦି ଆଜି କହିବ, ଅଟଳ ବିହାରୀ ବାଜପେୟୀ କହିଥିଲେ, ଯଦି କହିବ ବିକାଶ ହେଇନାହିଁ, ତାହେଲେ ଦେଶର ଅଗଣିତ ଶ୍ରମିକମାନଙ୍କୁ ଆପଣମାନେ ଦୋଷାରୋପ କରୁଛନ୍ତି। ଶିକ୍ଷକ ଉପରେ, ଇଞ୍ଜିନିୟର ଉପରେ, ଡକ୍ଟର ଉପରେ, ଯେଉଁମାନେ ବି ପରିଶ୍ରମ କରିଛନ୍ତି ଦେଶକୁ ଆଗକୁ ବଢ଼ିବା ପାଇଁ, ତାଙ୍କ ଉପରେ ଦୋଷାରୋପ କରୁଛନ୍ତି। ତ ସେ କହିବା କଥାଟା, 24 ବର୍ଷର ସରକାର ବିଜେଡ଼ିର ସରକାର ନୁହଁ, ବିଜେପିର ସରକାର ନୁହଁ, କାହାର ସରକାର ନା, ଜନତାଙ୍କ ସରକାର। ଏ କଥା ଆପଣମାନେ ସମସ୍ତେ ମନେ ରଖିଥିବେ। ଆଉ ଯଦି ଆପଣ ଗୋଟେ ସରକାର, ମୁଁ ଆପଣଙ୍କ ସରକାରଙ୍କୁ ଯଦି କାଠଗଡ଼ାରେ ଠିଆ କରୁଛି, ତାମାନେ ଜନତାଙ୍କ ନିଷ୍ପତ୍ତିକୁ ବି କାଠଗଡ଼ାରେ ଠିଆ କରୁଛି। ତ ମୋର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ମୁଁ ଜନତାଙ୍କ ନିଷ୍ପତ୍ତିକୁ କାଠଗଡ଼ାରେ ଠିଆ କରିବି। ନିଷ୍ପତ୍ତି ନେଇଛନ୍ତି ଜନତା, କିନ୍ତୁ ଦାୟିତ୍ୱ ଆପଣମାନଙ୍କର। ଯୋଉ ନିଷ୍ପତ୍ତି ଜନତା ନେଇଛନ୍ତି, ତାଙ୍କର ଯୋଉ ଭାବାବେଗକୁ ସମ୍ମାନ ଦେବାର ଦାୟିତ୍ୱ ହେଲା ସରକାରର। ବିଧାୟକମାନେ ଯାହା ଚାହିଁଲେ କହିପାରିବେ ମାନ୍ୟବର ମାନେ, କିନ୍ତୁ ଯେତେବେଳେ ସରକାରରେ ମନ୍ତ୍ରୀ ବସିଛନ୍ତି ମାନ୍ୟବର ମାନେ, ମନ୍ତ୍ରୀ ହେଲେ ଏକ୍ଜିକ୍ୟୁଟିଭ, ସେମାନେ ମନ ଇଚ୍ଛା ଉତ୍ତର ଦେଇପାରିବେନି, ମନ ଇଚ୍ଛା ତଥ୍ୟ କହିପାରିବେନି, ଟିଭିରେ ମନ ଇଚ୍ଛା କହିପାରିବେନି। ଯାହା କହିବେ ତାର ସତ୍ୟତା ରହିବାର ଆବଶ୍ୟକତା ଅଛି। ମୋ ମାନ୍ୟବର ମନ୍ତ୍ରୀ ଏଠି ବସିଛନ୍ତି, ନିବେଦନ କରିବି ସାର୍, ଆପଣଙ୍କର ଆଜି ଲୁଣ ଖାଇଛି, ଖାଇବାକୁ ଦେଇଛନ୍ତି ଦିନ ବେଳେ, ଫେର ବି ଆପଣଙ୍କ ବିରୁଦ୍ଧରେ ଟିକେ କହିବାକୁ ଚାହୁଁଛି, ପରମିଶନ ନେଇକି କହିଦେଉଛି। ଆଳୁ ସମସ୍ୟା ବେଳେ ଆପଣ କହିଲେ ଟ୍ରେନ୍ ଚାଲିଲା, 2ଟା ଟ୍ରେନ୍ ଆସୁଛି, କୁଆଡ଼େ ଗଲା ଆଜ୍ଞା ସେ ଟ୍ରେନ୍? ଟିକେ ଟିକେ ପଚାରି ଦଉଛି, କୁଆଡ଼େ ଗଲା ସେ ଟ୍ରେନ୍? ଡବଲ ଇଞ୍ଜିନ ଲାଗିଛି ଟ୍ରେନରେ, ତଥାପି ସେ ଟ୍ରେନ୍ ଭୁବନେଶ୍ୱର ପହଞ୍ଚି ପାରିଲା ନାହିଁ। ଆପଣ ସେତେବେଳେ ମାର୍କେଟକୁ ଗଲେ, କହିଲେ ଆଳୁ କିଣିଲି 20 ଟଙ୍କାରେ। ମୁଁ ପ୍ରକୃତରେ କେବେ ବଜାର ଯାଏନି, ଯାଇକି ପଚାରିଲି, ଯୋଉଠି ବି ପଚାରିଲି, ବାବୁ ଭାଇ ଆପଣ ବି ଯାଆନ୍ତିନି ବଜାର, କିନ୍ତୁ କିଣିଲେ। ମୁଁ ସେଦିନ ଗୋଟେ ଦିନ ପଚାରିଲି, ସେଇଠି 40 ଚାଲିଥିଲା, ଏଥିରେ ମିଥ୍ୟା ନାହିଁ, 40 ଚାଲିଥିଲା। ଆପଣ କହିଲେ 20 ଟଙ୍କାରେ ମିଳୁଛି, ସବୁଆଡ଼େ ଦେଖୁଛି, ଟିଭିରେ ବାଇଟ୍ ଦେଇଦେଲେ। ବାଇଟ୍ ଦେବାଟା ବନ୍ଦ କରନ୍ତୁ ସାର୍, ଆପଣ ଗୋଟେ ଭଲ ଲୋକ, ଭଲ ମଣିଷ ଜଣେ, ଏ ବାଇଟ୍ ଦେବାଟା ବନ୍ଦ କରନ୍ତୁ, ଲୋକେ ଭ୍ରମିତ ହେଇଯାଉଛନ୍ତି। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ମୁଁ ଇନ୍ଦ୍ରାବତୀ କଥା କହୁଥିଲି, ଜମି ଗଲା ଗରିବ ଆଦିବାସୀର, ଯୋଉଠି ଜଳଭଣ୍ଡାର ହେଲା, ଆଦିବାସୀ ପାଖରେ ପଟ୍ଟା ନଥିଲା, ସେ ଆମ ଭଳିଆ ଚାଲାକ ନୁହଁ, ତହସିଲଦାର ପାଖକୁ ଯାଇକି ତା ବାପା କହିଦେଇଥିଲା ଏଇଟା ତୋ ଜାଗା, ଏଇ ଜାଗାରେ ତୁ ଚାଷ କରିବୁ। ସେ ତହସିଲଦାର ପାଖକୁ ଯୁଗ ଯୁଗରୁ ଯାଇନି, ଜମି ତାର ନାଁରେ ନାହିଁ ବୋଲି ସେ କମ୍ପେନସେସନ ବି ପାଇଲା ନାହିଁ। ଏଇଠି ଯଦି ଯିଏ ଲକ୍ଷ୍ମଣ ବାଗ ମୋର ଭାଇ, ତାର ଜମି ବହୁତ ଅଛି, ସେନେ ରେଲୱେ ଟ୍ରାକ୍ ଗୋଟେ ଗଲେ ବି ସେ ତାର ପଇସା ପାଇଯିବା, କାଁ ଯେ ପଟ୍ଟା ବନେଇଛି। କିନ୍ତୁ ଆଦିବାସୀ ପଟ୍ଟା ନେଇ ପାଇତେ, ସେମାନକେ ପଇସା ନେଇ ଦିଆଯାଇ ପାରିଲା। କଳାହାଣ୍ଡିର ଅଗଣିତ ଆଦିବାସୀ ସେମାନେ ତାଙ୍କର ଜମି ହରାଇଲେ, ସେଥିର ଲାଗି ଆଜି ସୁନା ଫଳୁଛି କଳାହାଣ୍ଡିରେ ତଳେ ପାହାଡ଼ିଆ ଅଞ୍ଚଳର ସେ ଆଦିବାସୀମାନେ ପର୍ଯ୍ୟନ୍ତ ତାଙ୍କର କମ୍ପେନସେସନ ନେଇ ପାଇ। ସେମାନଙ୍କୁ ତ ଆମେ କୋଉଠି ଚାଷ କରୁଥିବା, କୋଉଠି କୋଉଠି ଜଙ୍ଗଲ ଜମିରେ କରିଥିବ, କୋଉଠି କରିଥିବ। ଆପଣମାନେ ତାକୁ କ'ଣ କହିଲେ? ଭୁଲେଖ ମାଧ୍ୟମରେ କରିବେ। ପ୍ରଥମରୁ ହିଁ ତାର ଅଧିକାର କାଟିନେଲେ। It's a welfare state. And in a welfare state, you must look after the interest of the poorest of the poor living in the far-flung, remotest area, remotest part in the hinterland of Odisha. That is the responsibility of the government. ସେଇଥିପାଇଁ ଆଜି ଚର୍ଚ୍ଚା। ଆପଣ କ'ଣ ଗରିବ ପାଇଁ ୱେଲଫେୟାର ଷ୍ଟେଟ୍ କହୁଛନ୍ତି? ୱେଲଫେୟାର ଷ୍ଟେଟ୍ରେ ଗରିବ ଚାଷୀକୁ ପଚାରିବ ଜଣେ ବିଲ କୋଉଠି ତାର, ତାକୁ ଆଦିବାସୀଙ୍କୁ ପଚାରିବେ? ଯୋଉଠି ଜାଗା ପାଇଲା ସେ ଚାଷ କଲା, ତା ପରିବାର ବଞ୍ଚିବାର ଅଛି। ଆପଣମାନେ ଲେଖିଲେ ଭୁଲେଖରେ ତାର ନାହିଁ, ତାର ଟୋକନ ଆସିବନି, ତାକୁ ମିଳିବନି। ତାପରେ କହିଲେ ସାଟେଲାଇଟ, AI, artificial intelligence ବ୍ୟବହାର ହେବ ଚାଷୀଙ୍କ ପାଇଁ। କାହିଁ ଅନ୍ୟ ଜାଗାରେ ତ ଡକ୍ଟର୍ସ ଇଞ୍ଜିନିୟର୍ସଙ୍କ ପାଇଁ ବ୍ୟବହାର କଲେନି, ଶିକ୍ଷକଙ୍କ ପାଇଁ ବ୍ୟବହାର କଲେନି, କାହିଁକି ବ୍ୟବହାର କରୁଛନ୍ତି ଚାଷୀଙ୍କ ପାଇଁ? କିଏ ଯଦି ଗୋଟେ ଏକରରେ ଚାଷ କରିଛି, 10ଟା ଗଛ ଅଛି, 5 ଡିସମିଲ କାଟିଦିଅ। ଛୋଟିଆ ପୋଖରୀଟେ କରିଛି, 20 ଡିସମିଲ କାଟିଦିଅ। 50 କୁଇଣ୍ଟାଲ ଟୋକନ ପାଇବା କଥା, 30 କୁଇଣ୍ଟାଲ ହେଇଗଲା। ଏଠି ବଡ଼ ଚାଷୀ ଏଫେକ୍ଟେଡ ହେଇନାହାନ୍ତି। ମୁଁ ବଡ଼ ଚାଷୀ ପାଇଁ ଲଢ଼େଇ କରୁନି ଆଜି ବିଧାନସଭାରେ। ଗରିବ ଚାଷୀ ଯିଏ ଗତ ଥର ପାଇଥିଲା 50 କୁଇଣ୍ଟାଲ ଟୋକନ, ଏଥର ପାଇଛି 25 କୁଇଣ୍ଟାଲ ଟୋକନ, ଅଲମୋଷ୍ଟ 50%। ଏଇଟା ଆପଣଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ ମାନ୍ୟବର ମନ୍ତ୍ରୀ ମହୋଦୟ। ତାପରେ କହିଲେ ଇଆଡ଼େ କୁଆଡ଼େ ଯିବେ? ନିରଞ୍ଜନ ଦାଦା ଆମର ମାନ୍ୟବର ବିଧାୟକ ବସିଛନ୍ତି, ଶହ ଶହ ଏକର ଜମିନ ଅଛି, ସେ ଚାଷ କିନ୍ତୁ ସେ ନିଜେ ତ କରିବେନି, ସେୟାର କ୍ରପର ଅଛନ୍ତି, ଗୋଟେ ଉଦାହରଣ ଦଉଛି, ସେୟାର କ୍ରପର ଅଛନ୍ତି ଯଦି ଆଉ ଦାଦା ନିଜେ ଚାଷ କଲେ, ଆରେ ଶୁଣ ଟିକେ, ମୁଁ ସାରିନି, କୁକୁଡ଼ା ଏଡ଼ିକିଟେ ଆସୁଛି, ଆର ହାତଟା ଆସିବାକୁ ଦିଅ, ଖସେଇ ଦିଅ। ତ ସେୟାର କ୍ରପର୍ସ ତାଙ୍କ ନାଁରେ ତ କୌଣସି ଜାଗାରେ ଆପଣ ଉଲ୍ଲେଖ କଲେନି। ଯିଏ ପ୍ରକୃତ ଚାଷୀ, ଯିଏ ବିଲରେ ଝାଳ ବୁହେଇଛି, ରକ୍ତ ଦେଇଛି, ଗରିବ ଆଦିବାସୀ, ଅନୁସୂଚିତ ଜାତି, ଯେଉଁମାନେ ପ୍ରକୃତ ବିଲରେ ଲଙ୍ଗଲ ଚଳାଉଛନ୍ତି, ସେ ମା ଚାଷୀ ଯିଏ ପଲା ରୁପୁଛି, ଯିଏ ପଲା ଟାଣୁଛି, ଯିଏ ଭରା ବୁହୁଛି, ଯିଏ ବିଲରେ ଠିଆ ହେଇଛି, ତା କଥା ଆପଣ ଚିନ୍ତା କଲେନି। ସିଧା ଡାଇରେକ୍ଟ ସବୁ ପେମେଣ୍ଟ ବଡ଼ ଚାଷୀ ପାଖକୁ ପଳେଇଲା, ଯାହା ନାଁରେ ଜମି ଅଛି। ତା ଦୟାରେ ପୁଣି ଗରିବ ଚାଷୀ ପାଇବ। ବ୍ୟାଙ୍କ ଗୁଡ଼ାକ ସହିତ ଲିଙ୍କେଜ କଲେନି। ଯେକୌଣସି ବ୍ୟାଙ୍କକୁ ଯାଆନ୍ତୁ, ଆଜି କ୍ୟାଶ ରିମିଟେନ୍ସ ହେଇପାରିବନି, ଲାଇନ ଲାଗିଛି। ଧାନ ବିକ୍ରି କଲା ପରେ 48 ଘଣ୍ଟାରେ ପାଇବାର କଥା ଥିଲା, ଆଜି 15 ଦିନ 18 ଦିନ ଭିତରେ ମାନ୍ୟବର ମନ୍ତ୍ରୀ ହେଇଛି। ସନ୍ତୋଷ, ଏଇଠି ମିଛ କହିବ ଚଳିବ ନାହିଁ, ମୁଁ ଉଦାହରଣ ସହିତ ଦେବି। ଆଜି ଅନ୍ ଓଥ୍ କହୁଛି ବିଧାନସଭାରେ, 18 ଦିନ ପରେ ବି ଲୋକେ ପାଇଛନ୍ତି। ଆଉ ଗୋଟେ କଥା କହିଦେବି ଶୁଣ, ଆଜି ହେଇଛେ ଭାଇ ଅଶ୍ୱିନୀ ଭାଇ, ତମେ ବି ଜାନିଛ, ମିଛ ନାଇଁ କହୁ ନା, ଏଇନେ ଚାଷୀର କଥା ହଉଛୁ, ଏଇନେ କାହାକେ ମିଛ କହିବାର ଆବଶ୍ୟକତା ନାଇଁ ନା। ଯେନ୍ଟା ହେଇଛେ ସେ ଘଟଣାକେ ଯଦି ଚର୍ଚ୍ଚା କର୍ମୁ କାଲି ସୁଧାରି ପାରବ, ଚର୍ଚ୍ଚା ନାଇଁ କର୍ମୁ ଆଉ ସମସ୍ତେ ସବୁ କିଛି ଠିକ ଅଛି ତାହେଲେ ତ କିଛି କହିବାର ନାହିଁ, ତାହେଲେ ଚର୍ଚ୍ଚା କାହିଁକି ହବ? ଆଜି କାହିଁ ଡିମାଣ୍ଡ ଡିସ୍କସନ ହବ? ପାସ୍ କରିଦିଅ ସିଧା ଗିଲୋଟିନରେ। ମୋର କହିବା କଥା, 24 ବର୍ଷରେ କିଛି ହେଇନଥିଲା। 24 ବର୍ଷ ପୂର୍ବରୁ ମନ୍ତ୍ରୀ ମହୋଦୟ ଆପଣଙ୍କ ପାଖରେ ଡାଟା ଅଛି, ଆମେ କେତେ ଲକ୍ଷ ମେଟ୍ରିକ ଟନ୍ ଧାନ ନେଉଥିଲୁ ସାର୍ 2000 ମସିହାରେ? 5ରୁ 7। ଆଜି ନେଉଛନ୍ତି 93 ଲକ୍ଷ। ଏଇ 5ରୁ 7 ଲକ୍ଷ ମେଟ୍ରିକ ଟନ୍ରୁ 93 ଲକ୍ଷ ମେଟ୍ରିକ ଟନ୍, ଏଇ ଯୋଉ ଆଉ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ଆୱାର୍ଡ, ଏଇଥିରେ କ'ଣ ଓଡ଼ିଶାର ଚାଷୀର କୌଣସି କାମ ନାହିଁ? ଓଡ଼ିଶା ସରକାରର କୌଣସି ଅନୁଦାନ ନା ଅନୁଭବ ଇଏ ନାହିଁ, ପ୍ରୟାସ ନାହିଁ? ସରକାର କହିଲେ ଆମେ ସମସ୍ତେ, ଯିଏ ବି ସରକାର ଯେତେବେଳେ ଯୋଉଠି ଥାଉ, କେହି ନା କେହି ପରିଶ୍ରମ କରିଛି। ଯୋଉଠି 7 ଲକ୍ଷ ଭୋକମରରେ ଥିଲା। ମୁଁ କଳାହାଣ୍ଡିରୁ ଆସିଛି, ଆମ ଘର ସାମ୍ନାରେ ରହୁଥିଲେ ଗୋଟେ ଗରିବ ପଡ଼ା, ଲୋକେ ଥିର ପିଉଥିଲେ, ଥିର ବୋଲେ ବୁଝୁଥିବେ ଅଶ୍ୱିନୀ ଭାଇ, ମଦ ପିଉଥିଲେ, ଭାତ ଖାବାକେ ନାଇଁ ଥାଇ, ଅସୁବିଧା ଥିଲା। ଆଜି କାର ଘରେ ଭୋକେ ଶୋଉଛେ? ସେ ପ୍ରଡକ୍ସନ ହେଲା। ଆଜି 5ରୁ 7 ଲାଖରୁ ନେଇକରି ଆମେ 90 ଲକ୍ଷ ମେଟ୍ରିକ ଟନ୍, 92 ଲକ୍ଷ ମେଟ୍ରିକ ଟନ୍ ପର୍ଯ୍ୟନ୍ତ ନଉଛୁ। ତାରପରେ ଇରିଗେସନ ପୋଟେନ୍ସିଆଲ କେତେ ଥିଲା କଳା ଓଡ଼ିଶାରେ? କେତେ ହେକ୍ଟେୟାର ଆମେ କରୁଥିଲୁ ଇରିଗେସନ ପୋଟେନ୍ସିଆଲ? ଆମେ ଯଦି 5 7ରୁ 90 ଲକ୍ଷ, ଅଲମୋଷ୍ଟ 12 ଟାଇମ୍ସ ଆମେ ଏଗ୍ରିକଲଚର ପ୍ରଡକ୍ସନ ଓନ୍ଲି ପେଡିରେ ବଢେଇଛୁ within 20 years. That is the credential of Naveen Patnaik. ଆପଣମାନେ ସମସ୍ତେ ପଚାରୁଥାନ୍ତି ସାର୍, ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ସରକାର ଗଣତନ୍ତ୍ର ଅଛୁ, ପରିବର୍ତ୍ତନ ହେବା। ମୋଦିଜୀ ବି ସବୁଦିନ ପ୍ରଧାନମନ୍ତ୍ରୀ ନାଇଁ ରହନ୍ କି ଆପଣଙ୍କର ଦଳ ବି ସବୁଦିନ ଶାସନରେ ନାଇଁ ରହେ, କିଛି ନା କିଛି ପରିବର୍ତ୍ତନ ହଉଥିବା। It's a democratic process. ତାର ମାନେ ନାଇଁ ସେ କି ନବୀନ ପଟ୍ଟନାୟକ କିଛି ନାଇଁ କରି ବୋଲି କହିବେ। 12 ଟାଇମ୍ସ ରାଇସ୍ ପ୍ରଡକ୍ସନରେ ଇନକ୍ରିଜ କରିଛି within 24 years. ତାପରେ ଏଗ୍ରିକଲଚର ଇରିଗେସନ ଆମର ଥିଲା ଟୋଟାଲ ଆମେ 12 to 13 lakh hectare 2000 ମସିହାରେ, 12ରୁ 13 ଲକ୍ଷ। ଯାହାର ଡାଉଟ୍ ଅଛି ଟିକେ ନେଟ୍ରେ ମାରିଦିଅ ଓଡ଼ିଶା ଇରିଗେସନ ଉପରେ, ଡିପାର୍ଟମେଣ୍ଟ ଉପରେ। 12ରୁ 13 ଲକ୍ଷ ହେକ୍ଟେୟାର ଆମେ ଇରିଗେସନ କରୁଥିଲୁ in 2000. In 2024-25 it is around 25.07 lakh hectare. Within 2 decades, irrigation area has been doubled.
ଶେଷ କରନ୍ତୁ।
ଆରମ୍ଭ କରିନି ମୁଁ ତ ପଏଣ୍ଟକୁ ଯାଇନି, କେମିତି ଶେଷ ହେଇଯିବ? ଆମର ଗୋଟେ ଘଣ୍ଟା ଅଛି, ସେ 30 ମିନିଟ୍ କଲେ ମୋତେ 20 ମିନିଟ୍ ଦେବାର ଅଛି, ମୋର ତ 10 ମିନିଟ୍ ହେଇଛି। ତ ମୋର ତ ଟ୍ୱାଇସ୍ ଇରିଗେସନ ପୋଟେନ୍ସିଆଲକୁ ବଢା, ଇରିଗେସନ ଆକ୍ଚୁଆଲ ଇରିଗେଟେଡ ଏରିଆକୁ ବଢାଗଲା, 12 ଟାଇମ୍ସ ପେଡି ପ୍ରଡକ୍ସନ ବଢା ହେଲା। ଡାଲି ଜାତୀୟ ଶସ୍ୟରେ ଓଡ଼ିଶାକୁ ସରାହନା କରୁଛି ଆୟୋଗ। ମତ୍ସ୍ୟ ଚାଷରେ ଆପଣ ମାନ୍ୟବର ମନ୍ତ୍ରୀ ବସିଛନ୍ତି, ଅଣ୍ଡା ପ୍ରଡକ୍ସନ ହେଇଛି ନା ନାହିଁ ଆପଣ ଟିକେ କୁହନ୍ତୁ। ଅଣ୍ଡା ପ୍ରଡକ୍ସନ ବଢିଛି ନା ନାହିଁ 20 ବର୍ଷ ଭିତରେ? ମାଛ ଚାଷରେ ବଢିଛି ନା ନାହିଁ? ଇନଲ୍ୟାଣ୍ଡ ଫିସରିଜ, ଇନଲ୍ୟାଣ୍ଡ ଆକ୍ୱାକଲଚର ପାଇଁ ଆମ କଳାହାଣ୍ଡି ଏବେ ନୀତି ଆୟୋଗରୁ ସରାହନା ପାଇଛି ବ୍ଲୁ ଫିସରିଜ ପାଇଁ। ଗୋଟେ ଆପଣ କରିବେ, ଆପଣଙ୍କୁ ଏବେ ଦାୟିତ୍ୱ ଦିଆହେଇଛି। ଯେତିକି ବଢିବା କଥା ବଢି ପାରିଲା ନାହିଁ, ବଢି ପାରିଲା ନାହିଁ। ଧାନରେ 12 ଟାଇମ୍ସ, 12 ଟାଇମ୍ସ ବଢ଼ିଲୁ, ଇରିଗେସନ କ୍ୟାପାବିଲିଟିରେ 2 ଗୁଣ ବଢ଼େଇଲୁ, ଅଣ୍ଡାରେ ଆମେ 20% ବଢ଼ିଛୁ, ଆପଣ ତାକୁ 50% କରିଦେବେ, ଆମର ସହଯୋଗ ରହିବ। ସମସ୍ତଙ୍କୁ ଗୋଟେ ଗୋଟେ ଇଏ ପାଇମେ ହ୍ୟାଚେରୀ କରିବା ପାଇଁ କହିଦିଅନ୍ତୁ ଆପଣ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ କହୁଛି ସାର୍, ଆଜି ଅଣ୍ଡାରେ ଆମେ ପଛରେ ଅଛୁ, ସବସିଡି କାହିଁ ଦଉନାହାନ୍ତି? 1 କୋଟି କାହିଁକି ରଖିଛନ୍ତି ସବସିଡି? କାହିଁକି ତାକୁ 8 କୋଟି କରୁନାହାନ୍ତି? ଆପଣଙ୍କ ବିଭାଗକୁ ନିର୍ଦ୍ଦେଶ ଦିଅନ୍ତୁ, ଅଣ୍ଡା କେମିତି ହବ, ଡିମାଣ୍ଡ ବଢଉଛି, 8 କୋଟି କରନ୍ତୁ ସବସିଡି, ଲୋକେ ଆହୁରି କରିବେ। ଆନ୍ଧ୍ରପ୍ରଦେଶରୁ କାହିଁକି ଅଣ୍ଡା ଆସିବ ଆମ ପାଖକୁ? ପଟାଟୋ ମିଶନ ହେଲା। ମୋର କହିବା କଥା, ମୁଁ ବିରୋଧ କରୁନାହିଁ।
ଶେଷ କରନ୍ତୁ।
ଆପଣଙ୍କୁ ଗୋଟେ ସୁଯୋଗ ଦିଆଗଲା। ଆମେ total agriculture area in this state is 61 to 62 lakh hectare. ଆମେ ଏବେ 25 ଲକ୍ଷ ଲାଖ ହେକ୍ଟେୟାରରେ ଇରିଗେସନ କରିଛୁ। ଆପଣଙ୍କ ପାଖରେ ଆହୁରି ପ୍ରାୟ 35 ଲାଖ ହେକ୍ଟେୟାର ଜମି ଅଛି, ତାକୁ ଜଳ ସଂସାଧନ ପହଞ୍ଚାନ୍ତୁ। ଗୋଟେ ନୂତନ କଥା ଚିନ୍ତା କରନ୍ତୁ, କୋଉଠି ମେଗା ଲିଫ୍ଟ, କୋଉଠି ସାଲୋ ଲିଫ୍ଟ, କୋଉଠି ଡିପ୍ ବୋର, କୋଉଠି ରିଭର ଲିଫ୍ଟ, କୋଉଠି ଏଗ୍ରିକଲଚରାଲ ଫିଡର। बूंद बूंद के खातिर सब में प्रगति का गुण भरना होगा, जीवन को संरक्षित करने सबको भगीरथ बनना होगा, सबको भगीरथ बनना होगा। ଗୋଟେ ମନ୍ତ୍ରୀ କିଛି କରିଦେଇ ପାରିବେନି, ଗୋଟେ ନବୀନ ପଟ୍ଟନାୟକ ପୁରା ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିପାରିବେନି, ସମସ୍ତଙ୍କୁ ମିଶିକି କରିବାକୁ ପଡିବ। ସନ୍ତୋଷ ଭାଇ ଖଟୁଆ, ଖଟୁଆଜୀ, ଆପଣ ଜାଣନ୍ତୁ ଡାଟା ଯୋଉ ଦେଇଛନ୍ତି ଫିସ୍କାଲ ଡିସିପ୍ଲିନ ଉପରେ, ଟିକେ 30 ସେକେଣ୍ଡସ୍ ସାର୍, ମୁଁ 30 ସେକେଣ୍ଡସରେ ଖତମ କରିବି। ମୋର 12 ମିନିଟ୍ ହେଇଛି, ଆଉ 2 ମିନିଟ୍, 14 ମିନିଟ୍ ମତେ ଦିଆ ହେଇଥିଲା, ଆଉ 2 ମିନିଟ୍। ଆଜି ଆରେ ସାଇରି,
କୁହନ୍ତୁ।
ଆଜି ଗୋଟେ କହିବାକୁ ଚାହୁଁଛି ଶେଷରେ, ଫିସ୍କାଲ ଡିସିପ୍ଲିନ କଥା କହୁଥିଲେ ଆପଣ। ଏଥର ମଣ୍ଡି 15 ନଭେମ୍ବର କଳାହାଣ୍ଡିରେ ଆରମ୍ଭ ହେବା କଥା, ଆପଣ କେବେ ଆରମ୍ଭ କଲେ ଆଜ୍ଞା? ନାଇଁ, ମାନନୀୟ ମନ୍ତ୍ରୀ ଏଟା ଉତ୍ତର ରଖନ୍ତୁ। 15 ନଭେମ୍ବରରେ ଆରମ୍ଭ କରିବା କଥା, ଆପଣ 15 ଦିନ ଡିଲେ କରିଦେଲେ। ଏଇଟା ପୁରା ମୂଳ ଶେଷ ଗୋଟେ ମିନିଟରେ। ଇଣ୍ଡିଆ ଏବେ ଗୋଟେ ୱାର ଜୋନରେ ଅଛି। ଇରାନ ଇରାକ ଉପରେ, ଇରାନ ଉପରେ ଆକ୍ରମଣ ହଉଛି। ଇରାନ ହେଲା, ଶୁଣନ୍ତୁ ଟିକେ, ଟିକେ ଶୁଣନ୍ତୁ, ଇରାନ ହେଲା ଓଡ଼ିଶାର ହାଇଏଷ୍ଟ, ଶୁଣନ୍ତୁ ଟିକେ, ଭାରତର ହାଇଏଷ୍ଟ ଯଦି ରାଇସ୍ ଇମ୍ପୋର୍ଟର କିଏ ଅଛି ଇଣ୍ଡିଆନ ରାଇସ୍ର, ସେଇଟା ହେଲା ଇରାନ। ଏବେ ପେଡି ଧାନ ଚାଉଳ ଏକ୍ସପୋର୍ଟ ହେଇପାରିବନି, ଚାଉଳ ଷ୍ଟାଗନାଣ୍ଟ ରହିବ, ଚାଉଳ ଏଫସିଆଇ ଗୋଡାଉନରେ ରହିବ, ଚାଉଳ ମିଲର ମାନଙ୍କ ପାଖରେ ରହିବ, ମିଲର ଧାନ ଉଠେଇ ପାରିବନି, ଧାନ ଉଠାଣରେ ବିଳମ୍ବ ହେବ। ଏ ପୁରା ଗୋଟେ ଭିସିୟସ୍ ସର୍କଲ, ଏଟାକୁ ବୁଝନ୍ତୁ। ସେଇଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବି କି ଆପଣ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ, ଡବଲ ଇଞ୍ଜିନ କହିକି ବହୁତ କହିଲେ, ଏବେ ଏଇ ସମୟ କେନ୍ଦ୍ର ଆପଣଙ୍କୁ କେତେ ସହଯୋଗ କରୁଛି ଆମେ ଦେଖିବାକୁ ଚାହୁଁଛୁ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଉତ୍ସବରେ କହିଲେ ଆମକୁ ରେଲୱେ ୱାଗନ ମିଳୁନି, କାହିଁକି ମିଳିବନି ରେଲୱେ ୱାଗନ?
ଶେଷ କରନ୍ତୁ।
ଯଦି ଡବଲ ଇଞ୍ଜିନ ସରକାର, ରେଲୱେ ୱାଗନ କାହିଁକି ଆସିପାରୁନି?
ମାନ୍ୟବର ବିଧାୟକ ଶ୍ରୀ ମଙ୍ଗୁ ଖିଲ।
ତାର ଉତ୍ତର ରଖିବେ ମାନ୍ୟବର ମନ୍ତ୍ରୀ।